ନମସ୍କାର, ମୁଁ ଦୀପ୍ତି। ଆପଣ ଦେଖୁଛନ୍ତି ନିର୍ମଳ ଟିଭି ନ୍ୟୁଜ୍ ଚ୍ୟାନେଲ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
12 ଫେବୃଆରୀ ଗୁରୁବାର ସକାଳ 9ଟି ବଡ଼ ଖବର, ଚାଲନ୍ତୁ ଜାଣିବା। ନମ୍ବର 1, ଭାରତ ବନ୍ଦର ପ୍ରଭାବ। ଟ୍ରେଡ୍ ୟୁନିୟନଗୁଡ଼ିକର ଡାକରାରେ ଆଜି ଭାରତ ବନ୍ଦ ପାଳନ କରାଯାଉଛି, ଯାହାଫଳରେ ବସ୍ ଓ ଟ୍ୟାକ୍ସି ଚଳାଚଳ ଅନେକ ସ୍ଥାନରେ ବାଧାପ୍ରାପ୍ତ ହୋଇଛି। ନମ୍ବର 2, ଶିକ୍ଷାନୁଷ୍ଠାନ ଛୁଟି। ଭାରତ ବନ୍ଦ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ରାଜ୍ୟର ଅନେକ ସ୍କୁଲ ଏବଂ କଲେଜକୁ ଆଜି ବନ୍ଦ ରଖାଯାଇଛି ଏବଂ ପରୀକ୍ଷାଗୁଡ଼ିକୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 3, ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନ। ସୁଭଦ୍ରା ଯୋଜନାର ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାରି ରହିଛି ଏବଂ ନୂତନ ଆବେଦନକାରୀଙ୍କ ତଥ୍ୟ ଯାଞ୍ଚ ପାଇଁ ବ୍ଲକ ସ୍ତରରେ ଟିମ୍ ଗଠନ ହୋଇଛି। ନମ୍ବର 4, ନର୍ସିଂ ଅଫିସର ନିଯୁକ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ନର୍ସିଂ ଅଫିସର ପଦବୀ ପାଇଁ ଚୟନ ପ୍ରକ୍ରିୟା ସହ ସେମାନଙ୍କର ଟ୍ରେନିଂ ସିଡ୍ୟୁଲ୍ ମଧ୍ୟ ଜାରି କରାଯାଇଛି। ନମ୍ବର 5, ଡିଜିଟାଲ ଟଙ୍କା ଆପ୍। ଆରବିଆଇର ଡିଜିଟାଲ କରେନ୍ସି ସିବିଡିସି ବ୍ୟବହାର ପାଇଁ ନୂଆ ଆପ୍ଲିକେସନ ଡାଉନଲୋଡ୍ କରିବା ସହ ଏଥିରେ ଅଫଲାଇନ୍ ପେମେଣ୍ଟ ସୁବିଧା ବିଷୟରେ କୁହାଯାଇଛି। ନମ୍ବର 6, ମ୍ୟାଟ୍ରିକ ପରୀକ୍ଷା ପ୍ରସ୍ତୁତି। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା ପରୀକ୍ଷା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ହାଇକୋର୍ଟଙ୍କ ସ୍ଥଗିତାଦେଶ। ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଶୁଣାଣି କରି ସରକାରଙ୍କୁ ଏହାର ଜବାବ ରଖିବା ପାଇଁ ନୋଟିସ୍ ଜାରି କରିଛନ୍ତି। ନମ୍ବର 8, ସ୍କୁଲ ୟୁନିଫର୍ମ ବଣ୍ଟନ। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ସହ ବ୍ୟାଗ୍ ଏବଂ ଷ୍ଟେସନାରୀ କିଟ୍ ମଧ୍ୟ ପ୍ରଦାନ କରାଯିବ। ନମ୍ବର 9, ପାଣିପାଗ ପୂର୍ବାନୁମାନ। ରାଜ୍ୟରେ ଆସନ୍ତା କିଛି ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ଏବଂ ଅପରାହ୍ନରେ ଗରମ ଅନୁଭୂତ ହେବ। ନମ୍ବର 10, ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ସମୟରେ ବିପୁଳ ପରିମାଣର ସୁନା ଓ ନଗଦ ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି। ନମ୍ବର 11, ଟିକେଟ୍ ବୁକିଂ ସୁବିଧା। ଯାତ୍ରୀଙ୍କ ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ସହ ରିଫଣ୍ଡ ପ୍ରକ୍ରିୟାକୁ ଆହୁରି ଦ୍ରୁତ ଏବଂ ସ୍ୱଚ୍ଛ କରାଯାଇଛି। ନମ୍ବର 12, ପୋଲିସ ଆଲର୍ଟ। ବନ୍ଦ ସମୟରେ ରାଜପଥରେ ଯାତ୍ରୀବାହୀ ଗାଡ଼ିଗୁଡ଼ିକୁ ସୁରକ୍ଷା ଦେବା ପାଇଁ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ଜୋରଦାର କରିଛି। ନମ୍ବର 13, ଅଲ୍ ଇଣ୍ଡିଆ ସର୍ଭେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଶିକ୍ଷାନୁଷ୍ଠାନଗୁଡ଼ିକର ସଫଳତା ଏବଂ ଭିତ୍ତିଭୂମିର ବିକାଶ ନେଇ ସର୍ଭେ ରିପୋର୍ଟରେ ପ୍ରଶଂସା କରାଯାଇଛି। ନମ୍ବର 14, ଜରୁରୀ ସେବା ସ୍ୱାଭାବିକ। ଭାରତ ବନ୍ଦ ସତ୍ତ୍ୱେ ହସ୍ପିଟାଲ, ମେଡିକାଲ ଷ୍ଟୋର ଏବଂ ପାନୀୟ ଜଳ ଯୋଗାଣକୁ ବନ୍ଦରୁ ମୁକ୍ତ ରଖାଯାଇଛି। ନମ୍ବର 15, ଇ କେୱାଇସି ନିର୍ଦ୍ଦେଶ। ବ୍ୟାଙ୍କ ଖାତା ସଜୀବ ରଖିବା ପାଇଁ ଗ୍ରାହକମାନେ ଘରେ ବସି ଭିଡିଓ କଲ୍ ମାଧ୍ୟମରେ ମଧ୍ୟ ଇ କେୱାଇସି କରିପାରିବେ। ନମ୍ବର 16, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ। ଏମାନୁଏଲ ଏଙ୍କ ଗସ୍ତ ପରେ ସ୍ମାର୍ଟ ସିଟି ମିଶନରେ ଫ୍ରାନ୍ସର ସହଯୋଗ ନେଇ ନୂଆ ଆଲୋଚନା ହୋଇଛି। ନମ୍ବର 17, ରେଳ ଷ୍ଟେସନ ସୁରକ୍ଷା। ରେଳବାଇ ପୋଲିସ ପକ୍ଷରୁ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ମେରି ସହେଲିକୁ ଅଧିକ ସକ୍ରିୟ କରାଯାଇଛି। ନମ୍ବର 18, ଆୟକର ନୂଆ ନିୟମ। ଛୋଟ ବ୍ୟବସାୟୀଙ୍କ ପାଇଁ ଆୟକର ସୀମାରେ କିଛି କୋହଳ କରାଯାଇଥିବା ନେଇ ଟ୍ୟାକ୍ସ ବିଭାଗ ସୂଚନା ଦେଇଛି। ନମ୍ବର 19, ସୋସିଆଲ ମିଡିଆ ମନିଟରିଂ। ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରସାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ସାଇବର ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ନମ୍ବର 20, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉନ୍ନତି। ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ବିଶେଷଜ୍ଞ ଡାକ୍ତରଙ୍କ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏହିପରି ଅପଡେଟ୍ ପାଇଁ ବା ଆମ ନିର୍ମଳ ଟିଭିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।